ଆପଣଙ୍କର ବୈଦେହୀ ବିଳାସ, ବନପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ ଚାଲିଛନ୍ତି ଆଜ୍ଞା ବନପଥରେ। ବାପା ବନପଥରେ ଯିବା ସମୟରେ 16 ସହସ୍ର ଋଷିବୃନ୍ଦ ରାମଙ୍କ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇଗଲେ। କହିଲେ, ଆହା, କେଡ଼େ ସୁନ୍ଦର ଏ ପୁରୁଷ, କେଡ଼େ ମନୋରମ କାନ୍ତି। ତେଣୁ ଏ ସୁନ୍ଦର ପୁରୁଷର ସାନ୍ନିଧ୍ୟ ପାଇବା ପାଇଁ ଋଷିମାନଙ୍କର ମନ ପ୍ରାଣ ଆକୁଳ ହେଲା। ତେଣୁ ଭଞ୍ଜ କବି ନାୟ ଦେଲେ, କହିଲେ, ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ଋଷି ଦେଖି ସପନ ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଆସ, ବୋହିବା ତୁମ୍ଭେ ଦୂରରେ ରଖି ପକ୍ଷରୁ ହେଲା ଭାବରେ ସଖୀ। ନାରୀ କି ପୁରୁଷ ଜାଣିପାରିଲେ, ହିତାହିତ ଜ୍ଞାନ ଭୁଲିଗଲେ, ଜଟାକୁ ସବୁ କେରି କେରି କରି ପୃଷ୍ଠ ଦେଶକୁ ଫିଙ୍ଗିଦେଲେ। ବର୍ଣ୍ଣପଥର ସୁନ୍ଦର ଫୁଲାଣି ଗଭାରେ ମଣ୍ଡନ କଲେ, ନାଉ ତୁମକୁ ଉରରେ ରଖିଲେ। ସଖାକୁ ଆଜ୍ଞା ସଖୀ ବୋଲି ସମ୍ବୋଧନ କରି ବସିଲେ। କହିଲେ, ସଖୀ, ଦେଖିଲଣି ସେ ବନରେ ସୁନ୍ଦର ପୁରୁଷ ଜଣେ ଆସୁଛନ୍ତି, ଭାରି ସୁନ୍ଦର ସିଏ। ସିଏ ଆମର ସ୍ୱାମୀ ହେଲେ ଆମେ ସ୍ତ୍ରୀ ହୁଅନ୍ତେ, ଆମ ନାରୀ ଜନ୍ମ ତାର ସାର୍ଥକ ହୁଅନ୍ତା, ତାଙ୍କ ସାନ୍ନିଧ୍ୟ ଆମେ ଟିକେ ପାଆନ୍ତେ। ଆଜ୍ଞା ଏମା ବାଇଆ ହେଇଗଲେ 16 ସହସ୍ର ଋଷିବୃନ୍ଦ ଭାବର ପ୍ରେମରେ ରାମଙ୍କ ରୂପରେ ଆକୃଷ୍ଟ ହୋଇ ହିତାହିତ ଜ୍ଞାନ ଭୁଲି ଯାଇ ପୁରୁଷରୁ ନାରୀ ହୋଇ ଆଜ୍ଞା ସୁନ୍ଦର ଭାବରେ ନିଜକୁ ସଜେଇ ଦେଲେ। ଆଜ୍ଞା ଅନ୍ତର୍ଯାମୀ ଭଗବାନ ଜାଣିଦେଲେ ସବୁ କଥା। ଜଗନ୍ନାଥ ଦାସ ଭାଗବତରେ କହିଲେ, ଅନ୍ତର କଥା ପାରେ ଜାଣି ତେଣୁ ତା ନାମ ତେଣୁ ନାମ ତେଣୁ ତା ନାମ
ବାବା।
ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା, ଯା ନାମ। କହିଲେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ଜାଣିଦେଲେ ରାମ ଠାକୁର, ଜାଣିଦେଲେ ଋଷିମାନଙ୍କର ଭାବ, ଜାଣିଦେଲେ ଋଷିମାନଙ୍କର ଅନ୍ତର କଥା। କାହିଁକି ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ସେ ଦିଅ ଈଶ୍ୱର ଗୋବିନ୍ଦ। ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅ ଈଶ୍ୱର। ମୋ ମା ଋଷିମାନଙ୍କର ଭାବକୁ ପ୍ରଭୁ ରାମଚନ୍ଦ୍ର ଜାଣିଦେଲେ। ଜାଣିଲେ ଯେ ଆଜ୍ଞା ଋଷିମାନଙ୍କର ପ୍ରେମର କଥାକୁ ପ୍ରଭୁ ବୁଝିଦେଲେ। ହେଲେ ମତେ ନେଇ ଯୋଉ ପ୍ରୟାସ କରୁଛ, ମତେ ପାଇବାକୁ ଯୋଉ ଆଶା ବାନ୍ଧିଛ, ମତେ ପାଇବା ପାଇଁ ନାରୀରୁ ଏ ପୁରୁଷରୁ ନାରୀ ହେଇଛ, ମତେ ପାଇପାରିବ, ଅପେକ୍ଷା କର। ଦ୍ୱାପରରେ ମୁଁ ତୁମର ମନସ୍କାମନା ପୂରଣ କରିବି। ଦ୍ୱାପରରେ ମୁଁ ତୁମକୁ ଆଶାତୀତ ପ୍ରେମ ପ୍ରଦାନ କରିବି। ଦ୍ୱାପର ଯୁଗରେ ତମେ 16 ସହସ୍ର ଋଷିବୃନ୍ଦ, ଇଏ 16 ସହସ୍ର ଗୋପନାରୀ ହବ। ବୈଦେହୀ ବିଳାସ ବନପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଡ ଭାଇ, ରାଗଟା ହଉଛି ପୁରାତନ ଚୋଖୀ। ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, ବିଶ୍ୱାମିତ୍ର ଯାଉଛନ୍ତି ମିଥିଳା ନଗର। ପୁରାତନ ଚୋଖୀ ସ୍ୱର ଆଜ୍ଞା। କହିଲେ ବିପଣୀରେ ଥିଲା ଜନେ ଇଏ ଭାବନା କଲେ ଦର୍ଶନେ। ବିପଣୀରେ ଥିଲା ଭାବନା କଲେ ଦର୍ଶନେ। ଆଗତ କି ତାହାର ମଧ୍ୟରେ ହରି, ଆଗତ କି ମଧ୍ୟରେ ହରି। ବିଭଞ୍ଜନ ଶିବ ଧନୁ କରି ମରକତ ତନୁ, ବିଭଞ୍ଜନ କରି ମରକତ ବିଭା ହେବେ ସୀତା ନିଶ୍ଚୟ ଜନ୍ମିଥେ ଶ୍ରୀ ବସଏ ରମ୍ୟରେ ମାନସ ବସଏ ବସଏ ରମ୍ୟରେ ମାନସ ଆର ପିଠେ ରାମ।
ଆଜ୍ଞା ସମସ୍ତ ରାଜ୍ୟବାସୀ ନରନାରୀ ଦେଖୁଛନ୍ତି। ଜନକ ଆଜ୍ଞା ସଭାଟି ଆୟୋଜନ କରିଛନ୍ତି। ଜନକ ପଣ ପୂରଣ କରି ଶିବଧନୁ ଯିଏ ଭାଙ୍ଗିବ, ସେ ଜନକ ରାଜନନ୍ଦିନୀ ସୀତାକୁ ବିବାହ କରିବ। କେତେ କେତେ ରାଜା ଆସିଲେ, ସମସ୍ତଙ୍କର ଆଶା ବ୍ୟର୍ଥ ହେଇଗଲା, ପଣ ପୂରଣ ହେଇପାରିଲା ନାହିଁ। ଆଜ୍ଞା ଶିବଧନୁ ଭାଙ୍ଗିବା ଦୂରର କଥା, କେହି ଉଠେଇ ପାରିଲେ ନାହିଁ। କିନ୍ତୁ ବୈଦେହୀଶ ବିଳାସରେ ଭଞ୍ଜ କବି ନ୍ୟାୟ ଦେଲେ, ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନେ, ଆଗତ କି ଧାତାହର ମଧ୍ୟରେ ହରି। ଆଜ୍ଞା ଆଗରେ ଯୋଉ ଦାଢିଆ ଲୋକଟା ଯାଉଛନ୍ତି ସିଏ ବୋଧେ ହର, ମଝିରେ ଯିଏ ଯାଉଛନ୍ତି ସିଏ ହଉଛନ୍ତି ହରି। ବିପଣୀରେ ଆଜ୍ଞା ରାଜଦାଣ୍ଡରେ ବ୍ୟବସାୟୀ ମାନେ ଦୋକାନୀ ମାନେ ଦୋକାନ ଦେଇ ସମସ୍ତେ ଜାଗ୍ରତ ସ୍ଥଳରେ ବସିଥିଲେ। ଭାବିଲେ ବିପଣୀରେ ଥିଲା ଜନେ ଆଜ୍ଞା ଭାବନା କଲେ ଦର୍ଶନେ, ରାମଙ୍କର ରୂପକୁ ଦେଖି ସମସ୍ତେ ଚିନ୍ତା କଲେ, କହିଲେ ଏଇ ମର୍କତ ତନୁଧାରୀ ପୁରୁଷ ଜନକଙ୍କର ପଣକୁ ପୂରଣ କରିପାରେ। କାହିଁକି ଆଜ୍ଞା? ନା ମର୍କତମଣି ଲାଗିଲେ ବାଉଁଶଟା ଭାଙ୍ଗିଯାଏ। ଅର୍ଥ ମର୍କତମଣି ପଥରକୁ ବାଉଁଶରେ ଛୁଏଁ ଦେଲେ ବାଉଁଶଟା ଭାଙ୍ଗିଯିବ। ଆଜ୍ଞା ଶିବଧନୁଟା ବାଉଁଶ ହେଲେ ଇଏ ପୁରୁଷ ହଉଛି ମର୍କତମଣି ସଦୃଶ, ଇଏ ଛୁଇଁ ଦେଲେ ଧନୁଟା ଭାଙ୍ଗିଯିବ। ଆଜ୍ଞା ଉଠେଇବା ଦୂରର କଥା। ବିଚାର କରନ୍ତୁ ବାପା, ସମସ୍ତେ ଚିନ୍ତା କଲେ ଏଇ ହେଉଛନ୍ତି ଯୋଗ୍ୟ ପୁରୁଷ, ତେଣୁ ଇଏ ନିଶ୍ଚିନ୍ତ ଶିବଧନୁ ଉଠେଇବେ। ତେଣୁ ଗୁରୁଙ୍କର ପାଦ ତଳେ ପ୍ରଣାମ କରି ଆଜ୍ଞା ସଭାସଦ ସମସ୍ତେ ଅପଲକ ନୟନରେ ଚାହିଁଛନ୍ତି। ରାମଚନ୍ଦ୍ର ଶିବଧନୁ ଉଠାଇଲେ, ଇଏ ଖଣ୍ଡ ପରଶୁ କୋଦଣ୍ଡ, ଇଏ ବେନି ଖଣ୍ଡ ବେନି ଖଣ୍ଡ ହେଲା, ବାସୁକି ସହଜ ଫଣା ରକ୍ତ ଉଦା, ରକ୍ତ ଉଦା, ରକ୍ତ ଉଦା, ବାସୁକି ସହ ରକ୍ତ ଉଦା। ରାମଚନ୍ଦ୍ରଙ୍କର ପ୍ରତାପକୁ ଶିବଧନୁ ସହି ପାରିଲାନି। ପ୍ରଭୁ ଯେତେବେଳେ ଶିବଧନୁ ଉଠେଇଦେଲେ, ଇଏ ଖଣ୍ଡ ଖଣ୍ଡ ହୋଇ ଶିବଧନୁ ଭାଙ୍ଗି ପଡ଼ିଲା, ପୃଥିବୀ ଦୋହଲି ଉଠିଲା। ବାସୁକୀଙ୍କର ଥମଣି ଫାଡ଼ି ରକ୍ତ ଝରୁଛି। ମା ବାସୁକୀ ପୃଥିବୀ ଧାରଣ କରିଥିଲେ। ଇଏ ସତରେ ବାସୁକୀ କରିଛି ଶିରେ ଧରା ଧା ବଳେ ରଘୁନନ୍ଦନ ଗଲେ ବନ, ସତ୍ୟ ବଳେ ଶ୍ରୀ ରାଜନ କାଟେ ନିଜ କାଟେ, ସତ୍ୟ ଲାଗି ବଳି ରାଜନ ଗଲେ। ସତ୍ୟ ଲାଗି ବଳି ରାଜା ପାତାଳପୁର ଗଲେ। ସତ୍ୟ ଲାଗି ଶିବି ରାଜା ନିଜ ଶରୀର କାଟିଦେଲେ। ସତ୍ୟ ଲାଗି ବାସୁକୀ ଧରାକୁ ଧାରଣ କଲେ। ଶିବଧନୁ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଲା, ପୃଥିବୀ ଦୋହଲି ଉଠିଲା। ବାସୁକୀଙ୍କର ଥମଣି ଫାଟି ରକ୍ତ ଝରୁଛି। ବାସୁକୀ ହସିଲେ। କାହିଁକି ଆଜ୍ଞା? ଏ ମା, ଆଜି ଜଗତ ପିତା ଜଗତ ମାତାଙ୍କର ମିଳନ ହବ। ରାମଚନ୍ଦ୍ର ଶିବଧନୁ ଭାଙ୍ଗି ସାରିଛନ୍ତି। ଜନକ ପଣ ରକ୍ଷା କରି ସୀତାକୁ ବିବାହ କରି ଆଜ୍ଞା ଅଯୋଧ୍ୟା ନଗରୀ ରାମ ଠାକୁର ନେଇଗଲେ।